ଜନତା ଦଳର ଅନ୍ୟତମ ପୁରୁଖ ନେତା ତଥା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ ସ୍ୱର୍ଗତ ଅଶୋକ ଦାସଙ୍କ 13ତମ ଶ୍ରାଦ୍ଧ ବାର୍ଷିକୀ ସମ୍ବଲପୁରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ବଲପୁର ମହାନଗର ନିଗମ ଧନକୁଡ଼ାଠାରେ ସ୍ୱର୍ଗତ ଅଶୋକ ଦାସଙ୍କ ସ୍ମୃତିଚାରଣ କରାଯିବା ସହ ତାଙ୍କ ସ୍ମୃତିରେ ଅସହାୟ ତଥା ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରାଙ୍କ ନେତୃତ୍ୱରେ ସ୍ୱର୍ଗତ ଅଶୋକ ଦାସ 13ତମ ଶ୍ରାଦ୍ଧ ବାର୍ଷିକୀରେ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ଆଜି ମହାନ ଜନନେତା ସ୍ୱର୍ଗତ ଅଶୋକ ଦାସଙ୍କର 13ତମ ଶ୍ରଦ୍ଧାଞ୍ଜଳି ଦିବସରେ ଏବଂ ବିଜୁବାବୁଙ୍କର ପୁରୁଣା ସହଯୋଗୀ ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ଉଦ୍ଦେଶ୍ୟରେ ଆଜି ଆମେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ବୃଦ୍ଧାମାନଙ୍କୁ, ଯେଉଁମାନେ ଦରିଦ୍ର, ନିଷ୍ପେଷିତ ଏବଂ ଶୀତଦିନେ ଯେ କେହି ଅଭାବରେ ଯେମିତି ଲୋକ କଷ୍ଟ ଦାଉରୁ ମୁକ୍ତି ପାଇଁ, ତାଙ୍କ ପାଇଁ ଆଜି ଆମେ କମ୍ବଳ ଏବଂ କିଛି ଖାଦ୍ୟର ବ୍ୟବସ୍ଥା କରିଛୁ।
ପ୍ରାୟ 50 ଜଣ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ବିଶିଷ୍ଟ ସମାଜସେବୀ ଶିବ ସାହୁ ସାମିଲ ରହିଥିଲେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।